ଭାରତ ପାକିସ୍ତାନ ସୀମା ନିକଟରେ ଆରମ୍ଭ ହୋଇଛି ବଡ଼ ଅଭିଯାନ। ପାକିସ୍ତାନ ସୀମାରେ ଏବେ ଗର୍ଜୁଛି ବୁଲଡୋଜର। ଭାଙ୍ଗି ଚାଲିଛି ମସଜିଦ୍, ଭାଙ୍ଗି ଚାଲିଛି ଅବୈଧ ନିର୍ମାଣ। ଯେଉଁ ବୁଲଡୋଜର ଉତ୍ତରପ୍ରଦେଶର ଅପରାଧୀଙ୍କ ହିସାବ କରେ, ସେହି ବୁଲଡୋଜର ଏବେ ଭାରତ ପାକିସ୍ତାନ ସୀମାରେ ପହଞ୍ଚିଛି। ଯେଉଁ ଅଞ୍ଚଳ କେବେ ସୁରକ୍ଷା ଚିନ୍ତାର କାରଣ ହୋଇଥିଲା, ସେଠାରେ ଏବେ ଅବୈଧ ଦଖଲ ହଟାଇବାର କାମ ଚାଲିଛି। ରାଜସ୍ଥାନର ବାରମେର ଜିଲ୍ଲା ଭାରତ ପାକିସ୍ତାନ ସୀମା ସହ ଲାଗିଥିବା ଏହି ଅଞ୍ଚଳରେ ପ୍ରଶାସନ ଆରମ୍ଭ କରିଛି ଅପରେସନ କ୍ଲିନ୍। ଲକ୍ଷ୍ୟ ସ୍ପଷ୍ଟ, ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମା ଅଞ୍ଚଳରୁ ସରକାରୀ ଜମି ଉପରେ ହୋଇଥିବା ବେଆଇନ ଦଖଲକୁ ହଟାଇବା। ବାରମେର ଜିଲ୍ଲାର ମାଲାଣ ଗାଁରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରଶାସନ ବୁଲଡୋଜର ନେଇ ମଇଦାନକୁ ଓହ୍ଲାଇଛି। ସରକାରୀ ରେକର୍ଡ ଯାଞ୍ଚ କରି ଯେଉଁ ସ୍ଥାନଗୁଡ଼ିକରେ ଅବୈଧ ଦଖଲ ଚିହ୍ନଟ ହୋଇଛି, ସେଠାରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ମାଲାଣା ଗାଁରେ ସରକାରୀ ଜମି ଉପରେ ତିଆରି ହୋଇଥିବା ଏକ ମସଜିଦକୁ ମଧ୍ୟ ପ୍ରଶାସନ ଭାଙ୍ଗି ଦେଇଥିବା ସୂଚନା ମିଳୁଛି। ଏହି ଅଭିଯାନ ଖୁବ୍ ଗୁରୁତ୍ୱ ରଖେ, କାରଣ ରାଜସ୍ଥାନର ଭାରତ ପାକିସ୍ତାନ ସୀମା ପ୍ରାୟ 1070 କିଲୋମିଟର ଯାଏ ଲମ୍ବିଛି। ଏହି ସୀମା ଜୈସଲମେର, ବାରମେର, ବିକାନେର, ଶ୍ରୀଗଙ୍ଗାନଗର, ଯୋଧପୁର ଏବଂ ଫାଲୋଦି ଜିଲ୍ଲା ଦେଇ ବିସ୍ତାରିତ। ଏହି ସୀମା ଦେଶର ସାମରିକ ସୁରକ୍ଷା ନଜରରୁ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ, ଯାହା ଉପରେ ସେନା ଓ ବିଏସ୍ଏଫ୍ ସବୁବେଳେ ନଜର ରଖିଥାନ୍ତି। ଯୋଧପୁର, ଜୈସଲମେର, ବାରମେର ଓ ବିକାନେରରେ ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ଘାଟି ମଧ୍ୟ ରହିଛି। ଅପରେସନ ସିନ୍ଦୁର ସମୟରେ ଏହି ଅଞ୍ଚଳ ବହୁତ ଚର୍ଚ୍ଚାରେ ଥିଲା। ସେତେବେଳେ ପାକିସ୍ତାନ ପକ୍ଷରୁ ମିସାଇଲ ଓ ଡ୍ରୋନ୍ କାର୍ଯ୍ୟକଳାପ ଦେଖାଯାଇଥିଲା। ଏହାଛଡ଼ା ଅନୁପ୍ରବେଶ, ଡ୍ରୋନ୍ ମାଧ୍ୟମରେ ନିଶାଦ୍ରବ୍ୟ ଓ ଅସ୍ତ୍ର ପଠାଇବା ଏବଂ ଗୁପ୍ତ ସୂଚନା ସଂଗ୍ରହର ଚେଷ୍ଟା ଭଳି ଘଟଣା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ସେଥିପାଇଁ ସୀମାନ୍ତ ଅଞ୍ଚଳରେ ଥିବା ପ୍ରତ୍ୟେକ ଇଞ୍ଚ ଜମି ଏବଂ ପ୍ରତ୍ୟେକ ନିର୍ମାଣ ଏବେ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚର ଅଧୀନରେ ଆସୁଛି। କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଆଉ ଏହାପରେ ଅତିକ୍ରମଣ ବିରୋଧୀ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ପ୍ରଶାସନିକ ସୂଚନା ଅନୁସାରେ ସୀମାକୁ ଲାଗିଥିବା ଅଞ୍ଚଳର 300ରୁ ଅଧିକ ନୋଟିସ୍ ଜାରି ହୋଇଛି। ହଜାର ହଜାର ପୁଲିସ କର୍ମଚାରୀ ଏହି ଅଭିଯାନରେ ନିୟୋଜିତ ଅଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ସମୟରେ ଗ୍ରାମବାସୀଙ୍କୁ ଘର ଭିତରେ ରହିବାକୁ କୁହାଯାଉଛି ଏବଂ ସୁରକ୍ଷା କାରଣରୁ ଗଣମାଧ୍ୟମକୁ ମଧ୍ୟ ଦୂରରେ ରଖାଯାଇଛି। ବାରମେରରୁ ଆସୁଥିବା ଏହି ବାର୍ତ୍ତା ସ୍ପଷ୍ଟ, ଦେଶର ସୁରକ୍ଷାର ପ୍ରଶ୍ନ ଆସିଲେ କୌଣସି ପ୍ରକାର ଅବହେଳା ପାଇଁ ସ୍ଥାନ ନାହିଁ। ତେବେ ସୀମାକୁ ସୁରକ୍ଷିତ ରଖିବା, ସରକାରୀ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ନିୟମକୁ ସମ୍ମାନ ଦେବା, ଏହା କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ଏହା ପ୍ରତିଟି ଭାରତୀୟଙ୍କ କର୍ତ୍ତବ୍ୟ।